ଦର୍ଶକ ବନ୍ଧୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ନମ୍ବର ୱାନ୍ ସରକାର ବୋଲି ରାଜ୍ୟ ବାହାରୁ ମାନପତ୍ର ପାଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଦୁଃଖ ପରିତାପର ବିଷୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ଏବେ ବି ଲୋକମାନେ ପାଣି ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାନ୍ୟବର ବିଧାୟକଙ୍କ ଚର୍ଚ୍ଚା କିପରି କରୁଛନ୍ତି ମନ୍ତ୍ରୀ ମହୋଦୟ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ମୁହଁରୁ ଆସନ୍ତୁ ଶୁଣିବା।
ମୁଖ୍ୟମନ୍ତ୍ରୀ ଓଡ଼ିଶାର ମାଟିକୁ ଭଲ ପାଉଥିଲେ ତାଙ୍କର ପିତା ବଡ଼ ଭାଇ ବାବୁଲି ଭାଇ ମହୋଦୟ ଏବଂ ମାଟିକୁ ଭଲ ପାଉଛନ୍ତି ତାଙ୍କର ସୁପୁତ୍ର ମୁଖ୍ୟମନ୍ତ୍ରୀଙ୍କର ନାତି ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ। ମନରେ ଆଶା ଅଛି ଏ ମାଟିର ସେବା କରିବେ, ଲୋକଙ୍କ ସେବା କରିବେ। ତାଙ୍କର କିଛି ଅଭାବ ନାହିଁ, ଖାଇବାର ଅଭାବ ନାହିଁ, ରହିବାର ଅଭାବ ନାହିଁ, ଚଳିବାର ଅଭାବ ନାହିଁ। କ'ଣ ପାଇଁ ସେ ରାଜନୀତିକ ଆଦର ନେଇଛନ୍ତି? ଜେଜେ ଯାହାଙ୍କର ସେବା କରିଛନ୍ତି, ନାତି ମଧ୍ୟ ତାହାଙ୍କର ସେବା କରିବେ। ଏ ମାଟିକୁ ଆଗେଇ ନେବେ, ଏ ମାଟିର ମଣିଷ ମାନଙ୍କର ଉନ୍ନତି କରିବେ। ଏ ହେଉଛି ତାଙ୍କ ଆଗକୁ ଆଗକୁ ଯାଉଛନ୍ତି, ସମସ୍ତ କାର୍ଯ୍ୟ ଆଣିକି ସରକାରଙ୍କର ଆପଣଙ୍କ ପାଖରେ ପହଞ୍ଚଉଛନ୍ତି। ଆପଣମାନେ କୁହନ୍ତୁ, 5T school କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ସ୍କୁଲ ଘରଠାରୁ ଆରମ୍ଭ କରି ସାଧାରଣ ମଣିଷ କିଭଳି ଭାବରେ ଭଲରେ ଗଣ୍ଡିଏ ଖାଇବ, ତା ପିଲା ଭଲ ରାସ୍ତାରେ ଚାଲିବ, ତା ପିଲା ଭଲ ବିଜୁଳି ଆଲୁଅ ପାଇବ, ତା ପିଲା ଭଲ ପିଇବା ପାଇଁ ଖାଇବା ବିନା ରାସ୍ତାରେ ବୁଲିବ ନାହିଁ, ବୁଢ଼ାଟିଏ ଭତ୍ତା ବିନା ବାର ଦୁଆର ହେବ ନାହିଁ। ଏ ଲକ୍ଷ୍ୟ ହେଉଛି ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କର। ସେ କାର୍ଯ୍ୟକୁ ସେ ନିଖୁଣ ଭାବରେ ସମ୍ପାଦନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ବ୍ୟବସ୍ଥାକୁ ଆଣି ଆପଣମାନଙ୍କର ପହଞ୍ଚାଇବାର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟରେ ତାଙ୍କର ଭବିଷ୍ୟତ ଲମ୍ବା ଭବିଷ୍ୟତ। ଏ ମାଟିକୁ ସେବା ଦେବେ, ଏ ମାଟିର କଳା, ସଂସ୍କୃତି, ପରମ୍ପରା, ଇତିହାସ, ଗମନାଗମନ, ବିଜୁଳି ଆଲୁଅ ଏବଂ ସମସ୍ତ ବନ୍ଧବାଡ଼କୁ ସୁଦୃଢ଼ କରିବାରେ, ଲୋକଙ୍କର ଦୁଃଖ ସୁଖରେ ଭାଗି ହେବାରେ ଯେଉଁଭଳି ଭାବରେ ସେ ଜୀବନର ବ୍ରତକୁ।
ଦର୍ଶକ ବନ୍ଧୁ, ଆମେ ଯାହା ଦେଖାଇବାକୁ ଯାଉଛୁ କୌଣସି ଉପାନ୍ତ ଅଞ୍ଚଳ ଘଟଣା ନୁହେଁ। ଏ ଘଟଣାଟି ହେଉଛି ବାସୁଦେବପୁର ବ୍ଲକ ଅନ୍ତର୍ଗତ ଏଡ଼ତାଳ ଗ୍ରାମ ପଞ୍ଚାୟତର ଦୃଶ୍ୟ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କ ନିର୍ବାଚନର ଦୃଶ୍ୟ, ଯେଉଁଠି ଏବେ ପାଣି ପାଇଁ ଲୋକମାନେ ହନ୍ତସନ୍ତ। ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି, ପିଇବା ପାଣି ସେଥିମଧ୍ୟରୁ ଏକ ଯୋଜନା। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ବ୍ୟୟରେ ପାଣି ଟାଙ୍କି ଏବଂ ଘରେ ଲାଗିଛି ପାଣି ଟ୍ୟାପ୍, କିନ୍ତୁ ପାଣି ଟୋପାଏ ବାହାରୁ ନାହିଁ। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଦେଖନ୍ତୁ, ପାଣି ଟ୍ୟାପ୍ ଚାରିପଟେ ଘନ ଜଙ୍ଗଲ ସୃଷ୍ଟି ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବ୍ୟାନର ମାରିଛନ୍ତି, ଜଳ ହିଁ ଜୀବନ। ଦେଖନ୍ତୁ ଏ ଦୃଶ୍ୟକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଗ୍ରାମବାସୀମାନେ କ'ଣ କହୁଛନ୍ତି ଶୁଣିବା।
ଜୟନ୍ତୀ ନାୟକ।
ଘର କେଉଁଠି?
ଘର ଏରତାଳ।
କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି, ଏବେ ତ ଆମର ପାଣି ଯେଉଁ ଆସୁଛି, ଆଉ ତିନି ଥର ଏବେ ତ ହେଇଗଲାଣି, ପାଣି ଆଉ ଆସୁନି ଭଲ। ଆମର ପାଣିର ଅସୁବିଧା।
କେତେ ଦିନ ହେଲା ଆସୁନି?
ଆଉ ଏବେ ତ ଆମର ହେଇଗଲାଣି 10-12 ବର୍ଷ କି ପାଖାପାଖି।
ନା?
ଲକ୍ଷ୍ମୀଧର ଦାସ।
ଘର କେଉଁଠି?
ଏରତାଳ।
କ'ଣ ଅସୁବିଧା ହେଇଛି?
ଅସୁବିଧା ବୋଲି କ'ଣ, ଆମର ଯେଉଁ ମାଧବ ପାଖରେ ପାଣି ଟାଙ୍କି ବା ୱାଟର ସପ୍ଲାଏ ପାଇଁ ଗୋଟେ ମେସିନ୍ ଅଛି, ତା ଦେହରୁ ଦୁଇ ଜଣ ଚାକିରି ପାଇଛନ୍ତି। କିନ୍ତୁ ଚାକିରି ପାଇଲା ପରେ ବି ଆମର କୌଣସି ପାଣିର ଠୋପେ ଆଜି ପର୍ଯ୍ୟନ୍ତ ବି ଆମେ ପାଇନାହୁଁ କି କୌଣସି ଗରମ, ବର୍ତ୍ତମାନ ଯେଉଁ ଗରମ ପଡ଼ୁଛି, ତା ମାନେ ଲୋକ ସହ୍ୟ କରିପାରୁନାହାନ୍ତି। ସେ ପାଣି ପାଇଁ ବହୁତ ଅଭାବ ଅନାଟନରେ ଆମେ ଅଛୁ।
ସତ୍ୟଭାମା ରାଉତ, ଘର ଏରତାଳ, ବାସୁଦେବ।
କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି, ସରକାର କହୁଛନ୍ତି ଜଳ ହିଁ ଜୀବନ, ଆଉ ଏଇ ଡାହା ଡାହା ଖରାରେ ଯେଉଁ ଜଳ ପାଇଁ ଆମେ ହଇରାଣ ହରକତ ହେଉଛୁ, ପାଣି ଟୋପାଏ ପାଉନାହୁଁ, ସେଇ ବିଷୟରେ ମୁଁ କହୁଛି। ସରକାର ତ ବହୁତ ଯୋଜନା କରୁଛନ୍ତି, 4 କୋଟି ଟଙ୍କାରେ ପ୍ରକଳ୍ପ କରୁଛନ୍ତି, ଏମ୍ପ୍ଲୟି ଅଛନ୍ତି, ସବୁ ସରଞ୍ଜାମ ସରକାର ପଠାଇଛନ୍ତି, କିନ୍ତୁ ଏରତାଳ ଗ୍ରାମ ପଞ୍ଚାୟତରେ କିଛି ହିଁ ସୁବିଧା ନାହିଁ। ଆଉ ଆମେ ବହୁତ ହଇରାଣ ହରକତ ହେଉଛୁ। ସରକାରଙ୍କୁ ବିନମ୍ର ଅନୁରୋଧ, ଏସବୁ ପ୍ରହସନ ବନ୍ଦ କରନ୍ତୁ, ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ।
ଯେ 4 କୋଟି ଟଙ୍କାର ଯେ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଇନି, ଆପଣ ପାଣି ପାଉନାହାନ୍ତି, କେତେ ବର୍ଷ ହେଲା?
ପାଣି ତ ଜମାରୁ ଆମେ ଏପଟକୁ ଆସିନାହିଁ। ଯେଉଁଠି ସବୁ ଦେଖେଇ ଦେଇକି ଶୋ କରିକି ଫଟୋ ଉଠେଇ ନେଇଯାଉଛନ୍ତି, ପାଣି ପାଇପ୍ ପକେଇ ଦେଉଛନ୍ତି, ପାଇପ୍ ସିଷ୍ଟମ୍ କରିଦେଉଛନ୍ତି, କିନ୍ତୁ ପାଣିର ବ୍ୟବସ୍ଥା ହିଁ ନାହିଁ।
ପଲାଇ।
ଘର କେଉଁଠି?
ଏରତାଳ।
କ'ଣ ଅସୁବିଧା ହେଇଛି?
ଏଠି ଆମ ପଞ୍ଚାୟତରେ ଦୀର୍ଘ ଦିନ ହେଲା ଗୋଟେ ସରକାରଙ୍କ ତରଫରୁ ସ୍ଥାୟୀ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିଲା ଏବଂ ଏଇଟା ସରକାରଙ୍କର 4 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ। ଏଇଟା ଦୀର୍ଘ ଦିନ ହେଲା ସରକାର ଯେଉଁ କହୁଛନ୍ତି ଜଳ ହିଁ ଜୀବନ, ଏଇଟା ଦୀର୍ଘ ଦିନ ହେଲା ବନ୍ଦ ପଡ଼ିଛି। ଏଇଟା ଗ୍ରାମବାସୀମାନେ ପାଣି ଠୋପେ ପାଇଁ ହାହାକାର ଥିଲାବେଳେ ଏଇଟା ସରକାରଙ୍କ ଯେଉଁ ଯୋଜନା ସେ କାର୍ଯ୍ୟକାରୀ ହେଉନାହିଁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଏଟା ତୁରନ୍ତ ଚାଲୁ କରନ୍ତୁ। ୟା ପାଇଁ 2 ଜଣ ସ୍ୱତନ୍ତ୍ର ପଞ୍ଚାୟତରୁ ଯେ ବେତନ ପାଉଛନ୍ତି ଏବଂ ସେମାନେ ବିନା ପରିଶ୍ରମରେ ବେତନ ନେଉଛନ୍ତି ଏବଂ ଏଇ ଯେଉଁ ଜିନିଷ ପଡ଼ି ରହିଛି, ଏଇଟା କାର୍ଯ୍ୟକାରୀ ହେଉନାହିଁ।
କେତେ ଲୋକ ୟା ଉପରେ ଭରସା କରନ୍ତି?
ୟା ଉପରେ ପଞ୍ଚାୟତରେ 5000 ଲୋକ ଭରସା କରନ୍ତି।
କେତେ ଦିନ ହେଲା ପାଣି ଆସୁନାହିଁ?
ଏଇଟା ଦୀର୍ଘ 2 ବର୍ଷ ହେଲା ପାଣି ଆସୁନାହିଁ।
ଆଗରୁ ଆସୁଥିଲା?
ଆଗରୁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଥିଲା, ଆସୁଥିଲା ବେଳେବେଳେ, କିନ୍ତୁ ଏବେ 2 ବର୍ଷ ହେଲା ସମ୍ପୂର୍ଣ୍ଣ ବନ୍ଦ ଅଛି।
ଆପଣଙ୍କ ନାଁ?
ଦମୟନ୍ତୀ ନାୟକ।
ଘର କେଉଁଠି?
ଏରତାଳ।
କ'ଣ ଅସୁବିଧା ହେଇଛି?
ଅସୁବିଧା ବୋଲି କ'ଣ, ଆମର ମହାଦେବ ମନ୍ଦିର ପାଖରେ 4 କୋଟି ଟଙ୍କାର ଗୋଟେ ପ୍ରକଳ୍ପ, ପାଣି ପାଇପ୍ ପ୍ରକଳ୍ପ ତିଆରି ହେଇଛି, ଆଉ ଏପର୍ଯ୍ୟନ୍ତ ତା ଦେହରୁ ଠୋପେ ପାଣି ଆସୁନି।
କେତେ ବର୍ଷ ହେଲାଣି?
ହେଇଗଲାଣି, 4-5 ବର୍ଷ ହେଇଗଲାଣି। ଆଉ ସରକାର ଡିଙ୍ଗୁରା ବାଡ଼ଉଛନ୍ତି କ'ଣ ନା ଜଳ ହିଁ ଜୀବନ, କିନ୍ତୁ ଜଳ ଟୋପେ ଆମେ ପାଉନୁ।
ଜଳ ପାଉନାହାନ୍ତି? ଆପଣଙ୍କ ଘର ପାଖକୁ ପାଇପ୍ ଆସିଛି?
ପାଇପ୍ ତ 3-4 ଥର ପଇଲାଣି, କିନ୍ତୁ ପାଣି ଥରେ ବି ଆସିନି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେମିତି ପାଣି ଆସୁ, ଆମେ ଘରେ ହେଉଛି ପାଣି ଟିକେ ସୁବିଧାରେ ପାଉ।
ଆପଣ ଉପର ଅଧିକାରୀଙ୍କୁ ଜଣେଇଥିଲେ?
ହଁ।
କେତେ ଥର ଜଣେଇଲେଣି?
ଦି ଜଣ ଚାକିରି ପାଇଛନ୍ତି, ଆଉ ଜଣେଇନୁ ନା? ଆମେ ତ କେତେ ଥର ଜଣେଇଲୁଣୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ବା ଚାହୁଁଛୁ ଯେମିତି ଆମେ ସୁବିଧାରେ ଚଳିମୁ, ପାଣି ଟିକେ ଆମ ଘରକୁ ଆସୁ, ଆମେ ପାଣି ମୁନ୍ଦେ ପାଉ।
କ'ଣ ଅସୁବିଧା ହେଇଛି?
ଅସୁବିଧା ଏଇ ବା ସରକାର ଡିଙ୍ଗୁରା ବାଡ଼ଉଛନ୍ତି କ'ଣ ମାଆକୁ ସମ୍ମାନ, ଗାଁକୁ କାମ, କିନ୍ତୁ ଗାଁରେ କାମ ପ୍ରକୃତରେ ହେଇଯାଉଛି, କିନ୍ତୁ ମାଆର ସମ୍ମାନ ନାହିଁ। କାମ କାମରେ ରହିଯାଉଛି, ଆଉ ଯେମିତି ଅଭାବରେ ପଡ଼ିବା କଥା ମା ମାନେ ପଡ଼ୁଛନ୍ତି। ଯେଉଁ ଅସୁବିଧା ସେଇ ଅସୁବିଧା। ସରକାରଙ୍କର ଡିଙ୍ଗୁରା ଗୋଟେ ହେଉଛି, କାମ ଗୋଟେ ହେଉଛି।
ଆପଣଙ୍କ ନାଁ?
ଦୁଷ୍ମନ୍ତ ମଲ୍ଲିକ।
ଘର କେଉଁଠି?
ଏରତାଳ।
କ'ଣ ଅସୁବିଧା ହେଇଛି ଆଜ୍ଞା?
ଅସୁବିଧା ହେଇଛି, ଏଇ ଯେଉଁ ଆମର ପାଣି ଗୃହ ଦେଖୁଛନ୍ତି, ଏଇଟା ହେଉଛି ଆମ ପଞ୍ଚାୟତର ପାଣି ଗୃହ। ଇଏ ଏଇ ଯେଉଁ ପ୍ରୋଜେକ୍ଟ ଦେଖୁଛନ୍ତି, ଏଇଟା ହେଉଛି 4 କୋଟି ଟଙ୍କାର ପ୍ରୋଜେକ୍ଟ। 2 ବର୍ଷ ହେଲା ଏ ପ୍ରୋଜେକ୍ଟ ଓପନିଂ ହେଇଯାଇଛି। ବିଜେଶ୍ରୀ ରାଉତରାୟ ଓପନିଂ କରିଦେଇ ଯାଇଛନ୍ତି ଆଉ ସବୁ ପାଣି ଟ୍ୟାପ୍ ଲାଗିଛି। କିନ୍ତୁ ଏଇ 2 ଜଣ ଗ୍ରାମବାସୀମାନେ ଆମର ଏମ୍ପ୍ଲୟି ଅଛନ୍ତି, ସେମାନେ ଗ୍ରାମ ପଞ୍ଚାୟତରୁ ପଇସା ନେଉଛନ୍ତି, କିନ୍ତୁ ଏକ ଠୋପା ଜଳ ଆମର ଡିଷ୍ଟ୍ରିବ୍ୟୁଟ୍ ହେଉନି, ଡିଷ୍ଟ୍ରିବ୍ୟୁଟ୍ ହେଉନି। ଏଇଟା ପାଣି ପଞ୍ଚାୟତ ବନ୍ଦ ହେଇକି ରହିଛି। ଆଉ ବର୍ତ୍ତମାନ ଯେଉଁ ଗରମର ସିଜିନ୍ଟା ଆପଣ ଜାଣିପାରୁଛନ୍ତି, 42 ଡିଗ୍ରୀ ଆସିକି ପହଞ୍ଚିଗଲାଣି, କିନ୍ତୁ ପାଣି ପାଇଁ ଯେଉଁ ଡହଳ ବିକଳ, କିନ୍ତୁ ପାଣି ଟୋପା ଏଠୁ ଯାଉନାହିଁ ପଞ୍ଚାୟତରୁ।
ଆପଣ ଅଭିଯୋଗ କରିଥିଲେ?
ଆମେ ଅଭିଯୋଗ କରୁଛୁ, ବାରମ୍ବାର ଦ୍ୱାରସ୍ଥ ହେଇଛୁ, ବିଡ଼ିଓଙ୍କୁ ଆପ୍ଲିକେସନ୍ ଦିଆହେଇଛି, କଲେକ୍ଟର ପାଖକୁ ମିଟ୍ କରୁଛୁ, କିନ୍ତୁ ଶାସନ ଦଳ ତ ଅଛି, ଚାପିକି ରଖିଛନ୍ତି ଆଉ ବନ୍ଦ କରାହେଇକି ରଖାହେଇଛି। ଆଉ କ'ଣ କରାଯିବ?
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଇଏ ପାନୀୟ ଜଳ ଫଟାଫଟ କାମ ତୁରନ୍ତ ଟ୍ୟାପ୍ ଯୋଗେ ପାଣି ଯେଉଁ ଦ୍ୱାର ଦ୍ୱାର ପାଣି ଯାଇଛି, ସେଇଟା ଇଏ ହେଲେ ଆମେ ଉପକୃତ ହେବୁ।
ଆପଣଙ୍କ ନାଁ?
ହଁ, ଶାନ୍ତିଲତା ପଲାଇ।
ଘର କେଉଁଠି?
ଏରତାଳ।
କ'ଣ ଅସୁବିଧା ହେଇଛି?
ଏଇ ପାଣି ଆସୁଛି, 4 କୋଟି ଟଙ୍କାରେ କରିକି ପାଣି ଆସୁନି ଆଉ।
କେତେ ଦିନ ହେଲା?
3-4 ବର୍ଷ ହେଇଗଲାଣି।
ଆପଣ କ'ଣ ଚାହୁଁଛନ୍ତି?
ପାଣି ମୁନ୍ଦା ଆଇଲେ ସମସ୍ତେ ଉପକୃତ ହୁଅନ୍ତେ ଆଉ।
ଆମ ପ୍ରତିନିଧି ସରପଞ୍ଚ ପାଖକୁ ଯାଇ ପଚାରି ବୁଝିଥିଲେ ସରପଞ୍ଚଙ୍କ ପ୍ରତିନିଧି କ'ଣ ପ୍ରତିନିଧି ପ୍ରତିକ୍ରିୟା ରଖିଲେ, ଆସନ୍ତୁ ଶୁଣିବା।
ଆପଣ ପରିଚୟ ସାର୍?
ମୁଁ ଶ୍ରୀ ଅମରେନ୍ଦ୍ର ପଲାଇ, ଏଠା ଗ୍ରାମ ପଞ୍ଚାୟତଙ୍କ ସରପଞ୍ଚଙ୍କ ପ୍ରତିନିଧି ତଥା ପୂର୍ବତନ ସମିତି ସଭ୍ୟ।
ଆପଣଙ୍କ ପଞ୍ଚାୟତରେ ପାଣି ପାଇପ୍ ଲାଗିଛି, ପାଣି ଆସୁନାହିଁ, କ'ଣ କହିବେ ଆଜ୍ଞା?
ଆଜ୍ଞା, ଯେଉଁ ପାଣି ପାଇପ୍ ଯେଉଁ ପଡ଼ିଛି, ସେ ବର୍ତ୍ତମାନ ହଉ ତାର ଟାଙ୍କିର ବ୍ୟବସ୍ଥା ନାହିଁ। ଏବେ ଯେଉଁ ବସୁଧା ସ୍କିମ୍ରେ ଯେଉଁ ଟାଙ୍କି ଆମର ହେଉଛି, ଏବେ କାର୍ଯ୍ୟକାରୀ ଚାଲିଛି। ସେ ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହୋଇଥିବ, ସେ ପର୍ଯ୍ୟନ୍ତ ପଞ୍ଚାୟତକୁ ସେ ହ୍ୟାଣ୍ଡ ଓଭର କରିବେନି। ପଞ୍ଚାୟତକୁ ହ୍ୟାଣ୍ଡ ଓଭର କଲା ପରେ ଡୋମେଷ୍ଟିକ୍ ପର୍ପସ୍ରେ ସେଗୁଡ଼ାକୁ ୱାଟର ସପ୍ଲାଏ କରାଯିବ। ଏବେ ଯେଉଁ ଅଛି ଗୋଟେ ପାଣି ପମ୍ପ ଯେଉଁ ଅଛି, ସେଇଟା ଅଫିସିଆଲି ତା ପାଇଁ ସବୁ ଛକ ଆଉ ଅନୁଷ୍ଠାନମାନଙ୍କର ଟ୍ୟାପ୍ ସିଷ୍ଟମ୍ କରାଯାଇଛି। ତାକୁ ମଧ୍ୟ ମଝିରେ ଆମେ ତାକୁ ଚଲେଇଥିଲୁ, କିନ୍ତୁ ବର୍ତ୍ତମାନ ସେଇଟା ଆବଶ୍ୟକତା ବିଶେଷ ନାହିଁ। ତେଣୁ ଅଯଥା ସେ ପାଣି ଟ୍ୟାପ୍କୁ ଭାଙ୍ଗି ନଷ୍ଟ କରିଦେଇଛନ୍ତି। ତାକୁ ଆମେ ଦେଖୁଛୁ। ୟା ଭିତରେ ତାଙ୍କୁ ଡାକି, ଡିପାର୍ଟମେଣ୍ଟ ଡାକି ତାର ବ୍ୟବସ୍ଥା।
ଲୋକମାନେ ଅଭିଯୋଗ କରିଛନ୍ତି 4 କୋଟି ଟଙ୍କାର ସେ ପାଣି ପାଇପ୍ ସବୁ ଲାଗିଥିଲା, ଏପର୍ଯ୍ୟନ୍ତ ପାଣି ଠୋପାଏ ପାଇନାହାନ୍ତି।
ଆଜ୍ଞା ଦେଖନ୍ତୁ, ଆମେ ବର୍ଷ ହେଲା ସରପଞ୍ଚ ହେଇଛୁ, ତାଙ୍କୁ 4 କୋଟି କି 3 କୋଟି କି 5 କୋଟି ସେ କଥା ଆମେ କହିବାଟା ଅନୁଚିତ। ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ପଚାରିଲେ ସେ କହିପାରିବେ।
ତେବେ ଦେଖିବାକୁ ବାକି ରହିଲା ସରକାର ଏହା ଉପରେ କେବେ ନଜର ପକାଉଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ report, the Republic Odisha 24 news.